ଦର୍ଶକ ବନ୍ଧୁ, LIC ତରଫରୁ Golden Jubilee Scholarship Scheme online ଆବେଦନ ଚାଲୁଅଛି, ଯାହାର last date of submission of online application 22 September 2025। ଯଦି ଆପଣମାନେ ଏଲ୍ଆଇସିର ଏହି ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ up to 40,000 per ସ୍କଲାରସିପ୍ରେ ଆପଣଙ୍କୁ ପାଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣମାନେ 10th ପଢ଼ିଛନ୍ତି, ଏବେ ରିସେଣ୍ଟଲି ପାସ୍ କରିଛନ୍ତି, କିମ୍ବା 12th ଏବେ ରିସେଣ୍ଟଲି ପାସ୍ କରିଛନ୍ତି, କିମ୍ବା ଗ୍ରାଜୁଏସନ୍ ମଧ୍ୟ କରୁଅଛନ୍ତି, ତେବେ ମଧ୍ୟ ଆପଣ ଇଲିଜିବଲ୍ ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ ଏହି ସ୍କିମ୍ର ଅଣ୍ଡରରେ, ଯାହାଫଳରେ ସ୍କଲାରସିପ୍ ପଇସା ଆପଣଙ୍କୁ ଡେଫିନେଟଲି ମିଳିଯିବ। ସୋ ଡିଟେଲରେ ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇଠି ଆପଣମାନେ ଦେଖିପାରୁଥିବେ Golden Jubilee Scholarship Scheme 2025। ତ ଏଇଠି ଇଲିଜିବିଲିଟି କ୍ରାଇଟେରିଆ ପାଇଁ ଦେଖନ୍ତୁ, ଆପଣମାନଙ୍କୁ ସର୍ବପ୍ରଥମେ ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ତାହା ମୁଁ ଆପଣଙ୍କୁ ସେୟାର କରୁଅଛି। ଜେନେରାଲ ସ୍କଲାରସିପ୍ ଅଣ୍ଡରରେ ଆପଣଙ୍କୁ 12th ବାଲା ଯିବ, 12th ଷ୍ଟାଣ୍ଡାର୍ଡ଼ର। ଯଦି ଆପଣମାନେ 12th ପଢ଼ୁଛନ୍ତି କିମ୍ବା 12th pass କରିଅଛନ୍ତି, ତେବେ ଆପଣମାନେ ଏଇ ଏକାଡେମିକ୍ ଇୟର୍ରେ, ଯେମିତିକି ଏଠି ଦେଖିପାରୁଥିବେ, ଏକାଡେମିକ୍ ଇୟର୍ 2022 ଠୁ ନେଇକି 2025 ପର୍ଯ୍ୟନ୍ତ ଯଦି ଆପଣ 12th ପଢ଼ୁଅଛନ୍ତି କିମ୍ବା 12th pass କରିଅଛନ୍ତି, ତେବେ ଏଇ ଜେନେରାଲ ସ୍କଲାରସିପ୍ ଅଣ୍ଡରରେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଏକାଡେମିକ୍ ଇୟର୍ 2025, ଯଦି ଏବେ ରିସେଣ୍ଟଲି ଆପଣମାନେ +2 ପଢ଼ୁଅଛନ୍ତି, ଯେମିତିକି MBBS କରୁଛନ୍ତି, BMS କରୁଛନ୍ତି, BHMS କରୁଛନ୍ତି, BDS କରୁଛନ୍ତି, କିମ୍ବା ଇଞ୍ଜିନିୟରିଂ ଯେଉଁ କୋର୍ସ ରହିଛି, BE, BTech, ଏଇ ଯଦି ଆପଣମାନେ କରୁଅଛନ୍ତି, ତେବେ ମଧ୍ୟ ଆପଣ ଏଲିଜିବଲ୍ ଏଇ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ। ତା ସହିତ ଆପଣମାନେ ଯଦି ଗ୍ରାଜୁଏସନ୍, ନର୍ମାଲ୍ ଗ୍ରାଜୁଏସନ୍ ଆପଣ କରୁଛନ୍ତି, ତେବେ ମଧ୍ୟ ଏଇ ସ୍କଲାରସିପ୍ ଅଣ୍ଡରରେ ଆପଣମାନେ ଆପ୍ଲାଏ କରିପାରିବେ। ବଟ୍ କଣ୍ଡିସନ୍ ଏଇଟା କି ଆପଣଙ୍କର ଯେଉଁ ପ୍ୟାରେଣ୍ଟସ୍ ଗାର୍ଡ଼ିଆନ୍ର ଆନୁଆଲ୍ ଇନକମ୍ ଆପଣଙ୍କର 4,50,000 ଭିତରେ ହେବାର ଅଛି। ଯଦି ଆପଣଙ୍କର ଆନୁଆଲ୍ ଇନକମ୍ 4,50,000 ହେଉଛି, ତେବେ ଆପଣ ଇଜିଲି ଏ ସ୍କିମ୍ରେ ଆପ୍ଲାଏ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ରିସେଣ୍ଟଲି 10th pass କରିଅଛନ୍ତି, ତେବେ ମଧ୍ୟ ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ ଅଣ୍ଡରରେ ଯାଇକି ଆବେଦନ କରିପାରିବେ। ଆଉ ତା ସହିତ ଏକାଡେମିକ୍ ଇୟର୍ 22 ଟୁ ନେଇକି 2025 ପର୍ଯ୍ୟନ୍ତ ଏକାଡେମିକ୍ ଇୟର୍ରେ ଯଦି ଆପଣ 10th pass କରିଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଏହି ସ୍କଲାରସିପ୍ ଅଣ୍ଡରରେ ଆପଣ ଆପ୍ଲାଏ କରିପାରିବେ। ବସ୍ କଣ୍ଡିସନ୍ ଏଇଟା, 10thର ମାର୍କସିଟ୍ ଯେଉଁଟା ଆପଣଙ୍କର ରହିବ, ତାହା 60% ମାର୍କରୁ ଅଧିକ ଆପଣଙ୍କର ମାର୍କ ରହିବାର ଅଛି, ତେବେ ଯାଇ ଆପଣ ଏଇ 10thର ଯେଉଁ ସ୍କଲାରସିପ୍ ଅଛି, ଗୋଲ୍ଡେନ୍ ଜୁବଲିର ଯେଉଁ କଣ୍ଡିସନକୁ ଫୁଲଫିଲମେଣ୍ଟ କରିପାରିବେ। Special scholarship for child for 2 years, female candidate ମାନଙ୍କ ପାଇଁ ସ୍ପେଶିଆଲ ତାଙ୍କର ପାଇଁ ଗୋଟିଏ ସ୍କିମ୍ ଅଛି, ଯେଉଁଟାକି 60% ଆପଣଙ୍କର ମାର୍କ ରହିବାର ଅଛି 10thରେ। ତା ସହିତ ଆପଣଙ୍କ ଏକାଡେମିକ୍ ଇୟର୍ ଯେଉଁଟା 22ରୁ ନେଇକି 25 ଯାଏଁ, ଯଦି ଆପଣଙ୍କର ଏକାଡେମିକ୍ ଇୟର୍ରେ 10th pass କରିଥିବେ, 60% ମାର୍କରୁ ଅଧିକ ରଖିଥିବେ, ତେବେ ଏଇ ସ୍ପେଶିଆଲ ସ୍କଲାରସିପ୍ ଫର୍ ଚାଇଲ୍ଡରେ ଆପଣ ଏଇ ସ୍କିମ୍ ଅଣ୍ଡରରେ ଆପଣ ଯାଇକି ଆପଣ ଏଇଠି ଆବେଦନ କରିପାରିବେ। ବସ୍ କଣ୍ଡିସନ୍ ସେଇଟା, ଆପଣଙ୍କ ପ୍ୟାରେଣ୍ଟସର ଆନୁଆଲ୍ ଇନକମ୍ 4,50,000 ଭିତରେ ରହିଥିବାର ଅଛି, ତେବେ ଆପଣ ଏଲିଜିବଲ୍ ହେଇଯିବେ। ଦେଖନ୍ତୁ, ଆପଣଙ୍କର ଜେନେରାଲ ସ୍କଲାରସିପ୍ରେ ଆପଣଙ୍କୁ କେତେ ଟଙ୍କା ମିଳିବ। ଦେଖନ୍ତୁ, ଯେଉଁମାନେ MBS, BAMS, BHMS, BDS course କରୁଅଛନ୍ତି, ସେମାନଙ୍କ ପାଇଁ 40,000 ସ୍କଲାରସିପ୍ ଆମାଉଣ୍ଟ ମିଳିବ। କେମିତି? ଦୁଇଟା ଇନଷ୍ଟଲମେଣ୍ଟରେ 20-20 ହଜାର ପରି ପର୍ ଇୟର୍ ମିଳିବ। ସେଇ ହିସାବରେ ଆପଣଙ୍କୁ 40,000 ଟଙ୍କା ଜେନେରାଲ ସ୍କଲାରସିପ୍ରେ ମିଳିବ। ଆଉ ଦ୍ୱିତୀୟରେ ଯଦି ଆପଣମାନେ ବିଟେକ୍, BE, ITI, ଇଞ୍ଜିନିୟରିଂରେ ଆପଣ କିଛି ବି କୋର୍ସ କରୁଛନ୍ତି ଏମାନଙ୍କ ମଧ୍ୟରୁ, ତେବେ ଆପଣଙ୍କର ଯେଉଁ ସ୍କଲାରସିପ୍ ଆମାଉଣ୍ଟ 30,000 ଟଙ୍କା ମିଳିବ। ପର୍ ଇନଷ୍ଟଲମେଣ୍ଟ ଆପଣଙ୍କୁ 15,000 କରିକି 2 ବର୍ଷ ଯାଏ ଆପଣଙ୍କର ଯେଉଁ କୋର୍ସ ରହୁଛି, ଇଚ୍ ଇୟର୍ ଆପଣଙ୍କୁ 15-15 ହଜାର କରିକି ମିଳିବ। ଆଉ ତୃତୀୟରେ ଯେଉଁ ସ୍କଲାରସିପ୍ ରହୁଥିଲା, ଯେଉଁଟାକି ଡିପ୍ଲୋମା ମାନଙ୍କ ପାଇଁ, ITI diploma ମାନଙ୍କ ପାଇଁ, ସେମାନଙ୍କ ପାଇଁ 20,000 ସ୍କଲାରସିପ୍ ଆମାଉଣ୍ଟ ରହିବ। 2 ବର୍ଷର ITI scholarship ଦୁଇଟା ଇନଷ୍ଟଲମେଣ୍ଟକୁ ଆପଣଙ୍କୁ 10-10 ହଜାର କରିକି ମିଳିବ। ମୁଁ ଆପଣ ଯେଉଁ କହୁଥିଲି ସ୍ପେଶିଆଲ ସ୍କଲାରସିପ୍ ଫର୍ ଚାଇଲ୍ଡ, ତା ଅନ୍ତର୍ଗତରେ ଯଦି ଆପଣମାନେ ଯାଉଛନ୍ତି, ତେବେ ଆପଣଙ୍କର ଯେଉଁ ସ୍କଲାରସିପ୍ ଆମାଉଣ୍ଟ 15,000 ରହିବ। 10th +2 ପଟନ୍ ପାଇଁ ଭୋକେସନାଲ୍ ଡିପ୍ଲୋମା କୋର୍ସ କରିଥିବ ତେବେ ଆପଣଙ୍କୁ, କିମ୍ବା ଆଇଟିଆଇରେ ବି ଯଦି 2 ବର୍ଷର ଆପଣ ମିଳୁଛି, ତେବେ ଇନଷ୍ଟଲମେଣ୍ଟ ଯେଉଁ ରହିବ, ଦୁଇଟା ଇନଷ୍ଟଲମେଣ୍ଟ ରହିବ, 7,500 per installment। Each year ଆପଣଙ୍କୁ ₹7,500 scholarship amount ଆପଣଙ୍କୁ ମିଳିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା PDF ଏଇଠି ଆପଣଙ୍କୁ ଦେଖିବାକୁ ମିଳିବ। ପୁରା ଡିଟେଲ୍ସରେ ମୁଁ କହିବି ତ ଭିଡ଼ିଓ ବହୁତ ଲେନ୍ଥ ହେଇଯିବ। ବଟ୍ ଅନଲାଇନ୍ ଆପ୍ଲାଏ କରିବାର ଯେଉଁ ସୋର୍ସ ରହୁଛି, licindia.inରେ ଯାଇକି ଆପଣ ଅନଲାଇନ୍ ଆବେଦନ କରିପାରିବେ। ତା ସହିତ ଏଇ PDFକୁ ଆପଣଙ୍କୁ ଦରକାର, ତେବେ ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ Golden Jubilee Scholarship Scheme PDF download। ଯେମିତି ସର୍ଚ୍ଚ କରିବେ, ଆପଣ ଏଇଠି ଏ ୱେବସାଇଟ୍କୁ ଆସିବେ, PDFରେ କ୍ଲିକ୍ କରିବେ, ଟର୍ମ ଆଣ୍ଡ କଣ୍ଡିସନ୍ ସବୁ ଏଇଠି ପଢ଼ିପାରିବେ। ତା ସହିତ ଆମର ହ୍ୱାଟ୍ସଆପ୍ ଚ୍ୟାନେଲରେ, ଯାହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ସେଇଠି ମଧ୍ୟ ମୁଁ ଅପଲୋଡ଼ କରିଦେବି ଏ PDF, ଯାହାଫଳରେ ଆପଣମାନେ ଜାଣିପାରିବେ ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ ରହିଛି। ତା ସହିତ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି କି କେମିତି ଆପଣମାନେ ଗୋଲ୍ଡେନ୍ ଜୁବଲି ସ୍କଲାରସିପ୍ ସ୍କିମ୍ ଅଣ୍ଡରରେ ଅନଲାଇନ୍ ଆପ୍ଲାଏ କରିପାରିବେ, ତାହାର ପ୍ରୋସେସ୍ କ'ଣ, କେମିତି କେଉଁ କେଉଁ ଡକୁମେଣ୍ଟ ଲାଗିବ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ, ସବୁକିଛି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ମିଳିଯିବ। ସୋ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।